ଓଡ଼ିଶା ପ୍ଲସ୍ ଖବର ହିଁ।
ଶ୍ରୀ ଶ୍ରୀ ସାଇନାଥ ବାବାଙ୍କ ଚବାଡ଼ି ଯାତ୍ରା। ଶ୍ରୀ ଶ୍ରୀ ଶିରିଡ଼ି ସାଇନାଥ ବାବାଙ୍କ ବିଶାଳ ଚଭାଡ଼ି ଶୋଭାଯାତ୍ରା ହଜାର ହଜାର ଭକ୍ତଙ୍କ ସହ ବାଦ୍ୟ ଓ ନୃତ୍ୟ ଛନ୍ଦର ମଧୁର ଭକ୍ତି ସଙ୍ଗୀତ ଗାନ କରି ଉପସ୍ଥିତ ଭକ୍ତ ଓ ସାଇ ଆଶ୍ରିତ ସୁବାସ କୁମାର ବେହେରା ନେତୃତ୍ୱରେ ବିରାଟ ପଟୁଆରରେ ଶିଶୁଭବନଠାରୁ ଆରମ୍ଭ କରି ଡଗରପଡ଼ା ହନୁମାନ ମନ୍ଦିର, ଚାନ୍ଦିନୀ ଚୌକ, ନୟା ସଡ଼କ, ବାଲୁ ବଜାର, ଚୌଧୁରୀ ବଜାର, ଟାଉନ୍ ହଲ୍ ଦେଇ କାଠଯୋଡ଼ି ରିସର୍ଟଠାରେ ଯାତ୍ରାର ପରିସମାପ୍ତି ଘଟିଥିଲା। ଏହି ଉତ୍ସବରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ରଞ୍ଜନ ବିଶ୍ୱାଳ, ଲୋକାଲ କର୍ପୋରେଟର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ବାବାଙ୍କ ଆଶ୍ରିତ ଲାଭ କରିବା ସହିତ ସାଇ ଭଜନରେ ସାଇ ଭକ୍ତମାନେ ଝୁମି ଯାଇଥିଲେ। ଶ୍ରୁତିମଧୁର ଭଜନ ଶେଷ ହେବା ପରେ ବାବାଙ୍କ ଆଳତି ରଖାଯାଇଥିଲା ଓ ପରେ ପରେ ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜିର କାର୍ଯ୍ୟକ୍ରମ ହେଉଛି ବାବାଙ୍କର ଚବାଡ଼ି ଦିବସ, ଯେଉଁ ଦିବସରେ ବାବା ମୋତେ ମୋହିତ କଲେ, ଯାହାକି ମୁଁ ବାବାଙ୍କର ଭକ୍ତମାନଙ୍କର କଥାରେ ଏକତ୍ରିତ ହୋଇ ଚବାଡ଼ି ଯାତ୍ରାଟାକୁ ମୋ ମଣ୍ଡପରେ ଆଣିବା ପାଇଁକି ମନ ସ୍ଥିର କଲି ଏବଂ ଭକ୍ତମାନେ ସମସ୍ତେ କହିଲେ ଯେ ହଁ, ବାବା ଯାଇପାରିବେ, ଯଦି ଆପଣମାନେ ଆମର ଯାହା ସର୍ତ୍ତ ରହିଛି ସର୍ତ୍ତ ସହିତ ଯଦି ମଞ୍ଜୁର ହେବେ ଏବଂ ବାବାଙ୍କର ଯେଉଁ ନୀତି ନିୟମ ରହିଛି ସେ ନୀତି ନିୟମ ସହିତ ଏବଂ ଯାହା ଭକ୍ତମାନେ ଆସିବେ ଶୃଙ୍ଖଳା ସହିତ ଯଦି ଆସିବେ, ତାହେଲେ ବାବା ଆସିବେ। ଯାହା ହଉ, ଆମେ ଆଜି ବର୍ତ୍ତମାନ ଆପଣଙ୍କର ଶିଶୁ ଭବନ ଠାରୁ ନେଇକି ଆପଣ ଡଗରପଡ଼ା ହନୁମାନ ମନ୍ଦିର, ଚାନ୍ଦିନୀ ଚୌକି ଦେଇକି, ଆପଣଙ୍କର ନୟା ସଡ଼କ ଦେଇକି, ବାଲୁ ବଜାର ଦେଇକି, ଚୌଧୁରୀ ବଜାର ଦେଇକି, ଟାଉନ୍ ହଲ୍ ଦେଇକି ଆମେ ଆଜି କାଠଯୋଡ଼ି ରିସୋର୍ଟରେ ପହଞ୍ଚିଲୁ ବହୁତ ଶାନ୍ତି ଶୃଙ୍ଖଳା ସହିତ। ମୁଁ ତ ବହୁତ ଖୁସି ଅଛି, ଭକ୍ତମାନେ ସମସ୍ତେ ବହୁତ ଖୁସି ଅଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।